ଇସ୍ରୋ ଏବଂ ନାସାର ମିଳିତ ଉଦ୍ୟମରେ ନିର୍ମିତ ସବୁଠାରୁ ବ୍ୟୟବହୁଳ ଉପଗ୍ରହ ନିସାରକୁ ଆଜି ମହାକାଶକୁ ପ୍ରେରଣ କରାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହାର ସଫଳ ଉତକ୍ଷେପଣ କରାଯାଇଛି। GSLV F-16 ଜରିଆରେ ମହାକାଶ ପଠାଗଲା ଉପଗ୍ରହ। ଏହାକୁ ସଫଳତାର ସହିତ ନିର୍ଦ୍ଧାରିତ ଅର୍ବିଟରେ ଅବସ୍ଥାପିତ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। 2392 କିଲୋଗ୍ରାମ ଓଜନ ବିଶିଷ୍ଟ ନିସାର ଏକ ଭିନ୍ନ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ।
Of GSLV F-16 NISAR mission. The deafening roar of GSLV and beautiful silhouette brightening the Sriharikota sky.
ଏହା ପ୍ରଥମ ଥର ପାଇଁ ଦୁଇଟି ଫ୍ରିକ୍ୱେନ୍ସିରେ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। ପ୍ରାୟ 1.5 Billion ଆମେରିକୀୟ ଡଲାର ମୂଲ୍ୟର ଏହି ଉପଗ୍ରହ ବିଶ୍ୱର ସବୁଠାରୁ ମହଙ୍ଗା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ।
यहाँ अभी आपने देखा चारों L40 तथा कोर बूस्टर S139 का सफल प्रज्वलन और GSLV F-16 का उत्थापन द्वितीय प्रमोचन मंच से, और ये अपने गंतव्य की ओर बढ़ता हुआ।
ଇସ୍ରୋ ଏହି ସାଟେଲାଇଟ ପାଇଁ 469.4 କୋଟି ଟଙ୍କା ପ୍ରଦାନ କରିଛି। ଏହାର ସଫଳତା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ଯୋଗଦାନ କରିପାରିବ। ବିଶେଷ କରି ବନ୍ୟା, ବାତ୍ୟା, କୁହୁଡ଼ି, ବରଫ ଝଡ଼ ସମୟରେ ଏହା ଆବଶ୍ୟକ ତଥ୍ୟ ପ୍ରଦାନ କରିପାରିବ।
हम यहाँ कंपन महसूस कर पा रहे हैं मिशन नियंत्रण केंद्र पर।
The first stage of GSLV with S139 solid core motor and 4 L40 liquid strap-ons thrusting together. 7,800 kilonewton cumulative.
ISRO ଏବଂ ନାସାର ମିଳିତ ଉଦ୍ୟମରେ ନିର୍ମିତ ସବୁଠାରୁ ବ୍ୟୟବହୁଳ ଉପଗ୍ରହ ନିସାରକୁ ଆଜି ମହାକାଶକୁ ପ୍ରେରଣ କରାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହାର ସଫଳ ଉତକ୍ଷେପଣ କରାଯାଇଛି।
The day of launch main biasing program that is fed into the onboard computers helps the rocket to veer through the atmosphere with minimal aerodynamic loads.
GSLV F-16 ଜରିଆରେ ମହାକାଶ ପଠାଯାଇଛି ଉପଗ୍ରହ। ଏହାକୁ ସଫଳତାର ସହ ନିର୍ଦ୍ଧାରିତ ଅର୍ବିଟରେ ଅବସ୍ଥାପିତ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି।
प्रथम चरण का कोर बूस्टर लगभग 9, 8, 7, 6, 5, 4, 3, 2, 1, 0.
ତେବେ 2392 କିଲୋଗ୍ରାମ ଓଜନ ବିଶିଷ୍ଟ ନିସାର ଏକ ଭିନ୍ନ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ଏହା ପ୍ରଥମ ଥର ପାଇଁ ଦୁଇଟି ଫ୍ରିକ୍ୱେନ୍ସିରେ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। ପ୍ରାୟ 1.5 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ଏହି ଉପଗ୍ରହ ବିଶ୍ୱର ସବୁଠାରୁ ମହଙ୍ଗା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ।
That's a magnificent of the GSLV F-16 NISAR mission.
ISRO ଏହି ସାଟେଲାଇଟ ପାଇଁ 469.4 କୋଟି ଟଙ୍କା ପ୍ରଦାନ କରିଛି।
The deafening roar of GSLV and beautiful silhouette brightening the Sriharikota sky.
ଏହାର ସଫଳତା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭାରତ ପାଇଁ ଗୋଟିଏ ବଡ଼ ଯୋଗଦାନ କରିପାରିବ ବୋଲି ଏକଥା କୁହାଯାଉଛି।
यहाँ अभी आपने देखा चारों L40 तथा कोर बूस्टर S139 का सफल प्रज्वलन और GSLV F-16 का उत्थापन द्वितीय प्रमोचन मंच से, और ये अपने गंतव्य की ओर बढ़ता हुआ।
ଖାସ କରି ବିପର୍ଯ୍ୟୟ ପରିଚାଳନା ସମୟରେ, ବିଶେଷ କରି ବନ୍ୟା, ବାତ୍ୟା, କୁହୁଡ଼ି, ବରଫ ଝଡ଼ ସମୟରେ ଏହା ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିପାରିବ। ନିସାର ମିଶନ ଦ୍ୱାରା ବା ନିସାର ଦ୍ୱାରା ଏ ତମାମ ତଥ୍ୟ ସାମ୍ନାକୁ ଆସିପାରିବ।
हम यहाँ कंपन महसूस कर पा रहे हैं मिशन नियंत्रण केंद्र पर।
କୁହୁଡ଼ି କଥା କୁହନ୍ତୁ, ବନ୍ୟା, ବାତ୍ୟା, ବରଫ ଝଡ଼ ସମୟରେ ଆବଶ୍ୟକୀୟ ତଥ୍ୟ କିଭଳି ଭାବରେ ପୃଥିବୀ ପୃଷ୍ଠକୁ ଆସିପାରିବ ସେ ଦିଗରେ ନିସାର ଖୁବ୍ କ୍ରିୟାଶୀଳ ବା କାର୍ଯ୍ୟକ୍ଷମ ବୋଲି କହିପାରିବା, କାରଣ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଜି ଏହାର ସଫଳ ଉତକ୍ଷେପଣ କରାଯାଇଛି ଏବଂ ନିସାର ସଫଳ ଉତକ୍ଷେପଣ ପରେ ଇଏ ତମାମ କଥା ଆସିଛି।
The first stage of GSLV with S139 solid core motor and 4 L40 liquid strap-ons thrusting together. 7,800 kilonewton cumulative. The day of launch main biasing program that is fed into the onboard computers helps the rocket to veer through the atmosphere with minimal aerodynamic loads.
GSLV F-16 ଜରିଆରେ ହିଁ ମହାକାଶକୁ ଏହି ଉପଗ୍ରହକୁ ପଠାଯାଇଛି ଏବଂ ସବୁଠୁ ଦାମୀ ଉପଗ୍ରହ ବୋଲି ୟାକୁ କୁହାଯାଉଛି। ଅର୍ଥାତ୍ ବ୍ୟୟବହୁଳ, ଅଧିକ କଷ୍ଟଲି, ଅଧିକ ଖର୍ଚ୍ଚ କରାଯାଇଛି ଏହି ମିଶନ ପାଇଁ ଏବଂ ଇସ୍ରୋ ସହିତ ନାସା ମିଳିତ ଉଦ୍ୟମରେ ଏହି ସବୁଠାରୁ ବ୍ୟୟବହୁଳ ଉପଗ୍ରହ ନିସାରକୁ
प्रथम चरण का कोर बूस्टर लगभग 9, 8, 7, 6, 5, 4, 3, 2, 1, 0.
ଆଜି ମହାକାଶକୁ ପ୍ରେରଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହାର ସଫଳ ଉତକ୍ଷେପଣ କରାଯାଇଛି।
That's a magnificent of the GSLV F-16 NISAR mission. The deafening roar of GSLV and beautiful silhouette.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ଜ୍ୟୋତ୍ସ୍ନା ରାଣୀ ମହନ୍ତ। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ମିଶନ ଆଜି ତ ଖୁବ୍ ସଫଳ ହୋଇଛି ବୋଲି କହିପାରିବା, କାରଣ ସବୁଠୁ ବ୍ୟୟବହୁଳ ଉପଗ୍ରହ ଏହାକୁ କରାଯାଉଛି। ପ୍ରକୃତରେ ଏଇ ଉପଗ୍ରହ ଦ୍ୱାରା କ'ଣ ଫାଇଦା ମିଳିପାରିବ ଭାରତକୁ?
ନମସ୍କାର ସାର୍। ସାଟେଲାଇଟ ଯୋଉଟା କି ନାସା ଏବଂ ଇସ୍ରୋର ସିନ୍ଥେଟିକ ଆପରେଚର ରାଡାର ସାଟେଲାଇଟ କହୁଛନ୍ତି, ସେଇଟା ଆଜି ଆମ ଶ୍ରୀହରିକୋଟା ସାର୍ ସେଣ୍ଟରରୁ ଲଞ୍ଚିଂ ହେଇଛି ସକ୍ସେସଫୁଲି।
ଆଜ୍ଞା
ଏବଂ ଏହାର ମେନ୍ ଆପ୍ଲିକେସନ ହଉଛି ପୃଥିବୀର କୋଣ କୋଣର ସବୁ ତାର ପରିବର୍ତ୍ତନ ଜାଣିପାରିବା ଏ ସାଟେଲାଇଟ ଥ୍ରୁରେ। ଏବଂ ସାଧାରଣ ଲୋକ ମାନେ କୃଷକଠୁ ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ଲାଭଦାୟକ ହୋଇପାରିବ। ଆଣ୍ଡ ପୃଥିବୀର ଯେତେ କିଛି ବି ପରିବର୍ତ୍ତନ ହଉଛି ଯୋଉ ଟାଇମରେ, ଯାହା ହଉଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନ, ଆପଣଙ୍କର କିଛି ବନ୍ୟା ବାତ୍ୟା ହଉଛି, ସବୁ ଆଗରୁ ଆମେ ଏହାର ତଥ୍ୟ ଜାଣିପାରିବା। ତ ସେଥିପାଇଁ ଏଇଟା ହଉଛି ସବୁଠୁ କଷ୍ଟଲିଏଷ୍ଟ କୁହାହଉଛି, କାରଣ ଏଇଠି ରାଡାର ଇମେଜିଂ ସାଟେଲାଇଟ ଅଛି, ଯୋଉଟା କି ଦିନ ରାତି ମାନେ ପୃଥିବୀର ଇଚ୍ ପାର୍ଟକୁ ସିଏ ମ୍ୟାପିଂ କରିପାରିବ, ରିଏଲ ଇମେଜ ମାନେ ରିଏଲ ଡାଟା ଦେଇପାରିବ।
ଆଜ୍ଞା ହୁଁ ହୁଁ ହୁଁ
ତ ସେଇଟା ସବୁଠୁ। ଦୁଇ ପ୍ରକାର ଏଠି ଡୁଆଲ ଫ୍ରିକ୍ୱେନ୍ସି ରାଡାର ରହିଛି, ଯୋଉଟା କି L band and S band। ମିଳିତ ଉଦ୍ୟୋଗ NISAR, NASA America and ଭାରତର ଇସ୍ରୋ ଦ୍ୱାରା ଦିଟା ଅଲଗା ଅଲଗା ଫ୍ରିକ୍ୱେନ୍ସିର ସାଟେଲାଇଟ କୁ ହେଇଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ଏଇଟା ହଉଛି ବହୁତ କଷ୍ଟଲିଏଷ୍ଟ ସାଟେଲାଇଟ ଆଣ୍ଡ ଏଇଟା ହଉଛି ଫାର୍ଷ୍ଟ ଟାଇମ ୱାର୍ଲଡରେ ଫାର୍ଷ୍ଟ ଟାଇମ ଏଇ ସାଟେଲାଇଟ ଟା ହେଇଛି।
ଆଜ୍ଞା,
ସେଥିପାଇଁ ଏଇଟା ବହୁତ ମାନେ ଗର୍ବର କଥା।
ବିଲକୁଲ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଗୋଟେ ନିସାରର ମିଶନ ସଫଳ ହୋଇଛି ବୋଲି କୁହାଯାଉଛି, ମହାକାଶକୁ ପ୍ରେରଣ ମଧ୍ୟ କରାଯାଇ ସାରିଛି, କେତେ ଦିନ ଭିତରେ ଫଟୋ ଆସିବ, କ'ଣ ୟାର ବର୍ତ୍ତମାନ ସମୟରେ ସିଚୁଏସନ ବା ସ୍ଥିତି କ'ଣ?
ଦେଖନ୍ତୁ, ସାଟେଲାଇଟ ତ ଏବେ ଲଞ୍ଚିଂ ସକ୍ସେସ ହେଇଯାଇଛି, ଅରବିଟ ରେ ବି ପହଞ୍ଚି ଯାଇଛି।
ଓକେ ଓକେ,
740, 700 around 750 kilometre ଦୂରରେ ପୃଥିବୀରୁ ସେଟା ରହିଛି। ଆଉ ସେଇଠି ରହିକି ସେ ମ୍ୟାପିଂ କରିବ ପୁରା ୱାର୍ଲଡର, ମାନେ ଇଣ୍ଡିଆର ବି ନୁହେଁ, ପୁରା ୱାର୍ଲଡର ଇଚ୍ ଷ୍ଟେଜରେ କିଛି ବି ପରିବର୍ତ୍ତନ ହେଉ, ଚେଞ୍ଜେସ୍ ଆମର ହଉଛି। ତାପରେ ଶତ୍ରୁ ଦେଶ, ଆମେ ଯୋଉ ଶତ୍ରୁ ଦେଶ ଜଗିକି ରହିଛନ୍ତି ସବୁବେଳେ, ସବୁ ଯୁଦ୍ଧ ହଉଛି, ତ ତାଙ୍କ ଉପରେ ବି ନଜର କରିପାରିବ।
ହୁଁ ହୁଁ
ତ ଏଇଟା ସବୁଠୁ ମାନେ ବର୍ଡର ଏରିଆରେ ସବୁବେଳେ ଆମର ଦେଖୁଥିଲୁ, ପାକିସ୍ତାନ ହେଲା କି ଚୀନ ହେଲା କି ବାଂଲାଦେଶ, ଏସବୁ ଦେଶ ମାନେ ସବୁବେଳେ ମାନେ ଅନେଇକି ବସିଛନ୍ତି ଇଣ୍ଡିଆ ଉପରେ କେତେବେଳେ ଆଟାକ୍ କରିବେ। ସେଥିପାଇଁ ଏଇ ଯୋଉ ରାଡର ଇମେଜିଂ ଥ୍ରୋରେ ଏସବୁ ଡାଟା ଆମକୁ ଇନଫରମେସନ ମିଳିପାରିବ।
କେତେ ଦିନ ଭିତରେ ଇମେଜିଂ ଆସିବା ଆରମ୍ଭ ହୋଇଯିବ ମ୍ୟାଡ଼ାମ?
ସେଟା ଏବେ ତ ୱାନ୍ ମନ୍ଥ ଷ୍ଟାବିଲାଇଜ ହେବା ପାଇଁ ଗୋଟେ ମାସ ଲାଗିଯିବ, ତାପରେ ଇମେଜ ଆସିପାରିବ।
ଓକେ ଓକେ, ଗୋଟେ ମାସ ପରେ ଇମେଜ ଆସିଯିବା ଆରମ୍ଭ ହେବ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ନିସାରକୁ ନେଇ ଆମେ ଆଲୋଚନା କରୁଛୁ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଇଏ ଗୋଟେ ଭାରତ ପାଇଁ ବଡ଼ ଯୋଗଦାନ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଖାସ କରି କେଉଁ କେଉଁ କ୍ଷେତ୍ରରେ ଇଏ ଅଧିକ ସକ୍ରିୟ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହିଲେ ବନ୍ୟା, ବାତ୍ୟା, କୁହୁଡ଼ି ଯାହା ବି କିଛି ହେବ ତାର ଇନଫର୍ମେସନ ଖୁବ୍ ଶୀଘ୍ର ମିଳିଯିବ। ପୂର୍ବ ସୂଚନା ମିଳିବ ନା ପର ସୂଚନା ନା ଦୁଇଟି ଯାକ ସୂଚନା ବି ଏହା ମାଧ୍ୟମରେ ଆମକୁ ମିଳିପାରିବ?
ପୂର୍ବରୁ ଆମେ ସୂଚନା ମିଳିପାରିବ, ପୂର୍ବରୁ ଆମକୁ ସୂଚନା ମିଳିପାରିବ, ଯୋଉଥିରେ କି ଆମେ ଲୋକମାନଙ୍କୁ ମିନ୍ସ ଲୋକମାନଙ୍କୁ ଆୱାରନେସ ତାଙ୍କୁ ଆଲର୍ଟ କରିପାରିବା ଆଉ ତାଙ୍କୁ ସେଫଲି ମାନେ ତାଙ୍କ ଲାଇଫ ର ସେଫ୍ଟି ଟାକୁ ମିଳିପାରିବ ତାଙ୍କୁ।
ଓକେ, ଆଲର୍ଟ କରିପାରିବ। ଓକେ
ତ ଆଗରୁ ଏଇ ସୂଚନା ମିଳିପାରିବ।
ଓକେ ଓକେ, ପରବର୍ତ୍ତୀ ସମୟରେ କ'ଣ ୟାର କାର୍ଯ୍ୟ ରହିବ?
ନା, ଏଟା ତ ତାର ଲାଇଫ ହଉଛି 5 ଇୟର୍ସ, କିନ୍ତୁ 10 ଇୟର୍ସ ପର୍ଯ୍ୟନ୍ତ କାମ କରିପାରିବ।
ଓକେ
ତ ପୃଥିବୀର କିଛି ବି ଚେଞ୍ଜ ହଉଛି, ମାନେ ଇଚ୍ ପାର୍ଟ ଅଫ ମାନେ ସବୁ କ୍ଷେତ୍ରରେ ଦେଖନ୍ତୁ, ଜଳବାୟୁ ହେଲା, ପାଣିପାଗ ହେଲା, ଭୂମିକମ୍ପ ହେଲା, ଆମର ଯୋଉ ନର୍ଥ ମିନ୍ସ ଉତ୍ତର ଆଡେ ଅଛି ଆମର ହିମାଳୟ, ଗ୍ଲାସିୟର୍ସ ଫର୍ମେସନ ହେଲା, ଆମର ସମୁଦ୍ରରେ ରାଇସ୍ ଯୋଉ ହଉଛି, ତାର ସବୁ ସୂଚନା ଆମକୁ ଆଗରୁ ମିଳିପାରିବ।
ଓକେ, ଭାରତ ପାଇଁ ଇଏ କେତେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ?
ଏଇଟା ତ ହିଷ୍ଟୋରିକ ଆଚିଭମେଣ୍ଟ ବୋଲି କହିବାକୁ ପଡିବ, କାରଣ ଏଇଟା ହଉଛି ଫାର୍ଷ୍ଟ ଟାଇମ ୱାର୍ଲଡରେ ହେଇଛି। ମାନେ ଦିଟା ଦେଶ ଭିତରେ ଫାର୍ଷ୍ଟ ଟାଇମ ଦି ଜଣ। ଆମେ କଣ ଇଣ୍ଡିଭିଜୁଆଲ ସବୁ କରୁଥିଲୁ, ଆମେ ଗୋଟେ ଫ୍ରିକ୍ୱେନ୍ସି କରୁଥିଲୁ, ସେମାନେ ଗୋଟେ କରୁଥିଲେ, ନିଜ ନିଜ ଦେଶରେ କରୁଥିଲେ ଏବଂ ବର୍ଡର ଜାଗାରେ। ଏଇଟା ପୁରା ୱାର୍ଲଡର ଇନଫରମେସନ ଆପଣଙ୍କୁ ମିଳିପାରିବ, ପୁରା ପୃଥିବୀର ଇନଫରମେସନ ମିଳିପାରିବ। ସେଥିପାଇଁ ଏଇଟା ବହୁତ ବଡ ସଫଳତା।
ଓକେ, ନିସାରର ସ୍ପେଶାଲାଇଜେସନ କ'ଣ ରହିବ? କାରଣ 2392 କିଲୋଗ୍ରାମ ଓଜନ ବିଶିଷ୍ଟ ଇଏ ନିସାର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ କୁହାଯାଉଛି, ୟାର ସ୍ପେଶାଲାଇଜେସନ କେଉଁ କ୍ଷେତ୍ରରେ ଅଧିକ?
ସ୍ପେଶାଲାଇଜେସନ ମୁଁ କହିଲି ପରା, ଲୋୟର ଲେଭେଲରୁ ମାନେ କୃଷକଠୁ ଆରମ୍ଭ କରି ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ।
ଓକେ
ତ ମିନ୍ସ ପୁରା ଆମର ଯୋଉଠୁ ଆମେ କୃଷି ଲେଭେଲ ଯୋଉଠୁ ଆମକୁ ମିନ୍ସ ମେନ୍ ଜିନିଷ ମିଳୁଛି ତ ଆମକୁ ହାୟର ଲେଭେଲ ସବୁଠୁ ଗବେଷଣା ଯୋଉଠୁ ହେଇପାରିବ ସ୍ପେସ ର ସବୁ ଇନଫରମେସନ ଏଠି ମିଳିପାରିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନାରାଣୀ ମହନ୍ତ, ଇସ୍ରୋର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ରହିଥିଲେ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଯେଉଁ ରହିଛି ତାର ସେ ବୈଜ୍ଞାନିକ ରହିଛନ୍ତି। ଏ ବାବଦରେ ତାଙ୍କର ମତାମତ ରଖୁଥିଲେ, କାରଣ ଇସ୍ରୋ ଏବଂ ନାସାର ମିଳିତ ଉଦ୍ୟମରେ ନିର୍ମିତ ହୋଇଛି ସବୁଠାରୁ ବ୍ୟୟବହୁଳ ଉପଗ୍ରହ ନିସାର, ଯାହା ଆଜି ମହାକାଶକୁ ପ୍ରେରଣ କରାଯାଇଛି।